ସାଉଥ ଆଫ୍ରିକାର ବସ୍ ଏବେ ଏଇଠୁ ବାହାରିଲା ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ଅଭିମୁଖେ। ଏବେ ଯଦି କହିବା, ସାଉଥ ଆଫ୍ରିକାର ବସ୍ ବାହାରିଛି। ଏବେ ଇଏ ଯାଇକି ଯେଉଁ ସ୍ୱତନ୍ତ୍ର ରୁଟ୍ ତିଆରି କରାଯାଇଛି କମିଶନରେଟ୍ ପୋଲିସ ତରଫରୁ, ସେଇ ରୁଟ୍ରେ ହିଁ ଯେଉଁ କମିଶନରେଟ୍ ପୋଲିସର ଯେଉଁ କାରକେଡ୍ ରହିଛି, ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, କେଉଁଭଳି ଭାବରେ ରହିଥିବେ ନିଶ୍ଚିତ ଇଏ ଦେଖୁଥିବେ। ଖେଳାଳିଙ୍କ ମାନଙ୍କ ଯେଉଁ ରହିଛନ୍ତି, ଅଫିସିଆଲଙ୍କ କଥା କହିବା କିମ୍ବା କେଉଁଭଳି ଭାବରେ ହାତ ହଲେଇ ଏଇ ଆବାଜ ଆପଣ ଶୁଣିପାରୁଥିବେ, କେଉଁଭଳି ଭାବରେ ରହିଛି, ଲୋକଙ୍କ ମନରେ ଉତ୍ସାହ ରହିଛି କିମ୍ବା କେଉଁଭଳି ଭାବରେ ରହିଛି। ରାବାଡା ବସିଛନ୍ତି। ତା ସହିତ ଯଦି କହିବା, ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ଦେଖନ୍ତୁ, ଇଏ ହେଉଛି ଯେଉଁଭଳି ଭାବରେ ଏଇ ଆବାଜ ଆପଣ ଶୁଣିପାରୁଥିବେ, କେଉଁଭଳି ଭାବରେ ୟୁଜବେନ୍ଦ୍ର ଚହଲ, ଏଇ ଆବାଜ ଆପଣ ଶୁଣିପାରୁଥିବେ, କେଉଁଭଳି ଭାବରେ ତାଙ୍କୁ ଲୋକ ଯେଉଁମାନେ ଆସିଥିଲେ ଦେଖିବା ପାଇଁ କିମ୍ବା ଯେଉଁ କ୍ରୀଡ଼ା ପ୍ରଶଂସକ ଆସିଥିଲେ ଦେଖିବା ପାଇଁ, ସେମାନେ କେଉଁଭଳି ଭାବରେ ଅଭିବାଦନ ଜଣାଉଛନ୍ତି। ତା ସହିତ କହିବା, ଏଇ ଯେଉଁ ଆବାଜ ଶୁଣୁଛନ୍ତି, ଏଇ ହେଉଛି କ୍ରୀଡ଼ା ପ୍ରତି ଭଲ ପାଇବା। କେଉଁଭଳି ଭାବରେ ଇଣ୍ଡିଆର କ୍ରିକେଟର ଫିଭର ରହିଛି, କେଉଁଭଳି ଭାବରେ ଲୋକ କ୍ରିକେଟକୁ ଭଲ ପାଉଛନ୍ତି, ଏଇ ଆବାଜ ହିଁ ତାହା ବୟାନ କରୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଟିମ୍ ଇଣ୍ଡିଆର ଆଉ ଏକ ବସ୍, ଯାହା ଏବେ ବାହାରୁଛି ମେଫେୟାର ଅଭିମୁଖେ। ତେଣୁ ନିଶ୍ଚିତ ଇଏ ହେଉଛି, ଦେଖିପାରୁଥିବେ ଚିତ୍ର, କେଉଁଭଳି ଭାବରେ ଯେଉଁ ଖେଳାଳିମାନେ ରହିଛନ୍ତି, ବସ୍ ଭିତରେ ରହିଛନ୍ତି। ତା ସହିତ ଯେଉଁ ଦେଖନ୍ତୁ, ଅଭିବାଦନ ଜଣାଯାଇଛି ଖେଳାଳିମାନଙ୍କୁ। ଯେ ଏଇ ଆବାଜ ଦେଖିପାରୁଥିବେ, କେଉଁଭଳି ଭାବରେ ଲୋକଙ୍କ ମନରେ ଉତ୍ସାହ ରହିଛି। ବାରବାଟୀରେ ସିନା ଖେଳ ଦେଖିପାରିବେନି, କିନ୍ତୁ ଏଠି ନିଜର ପ୍ରଶଂସିତ ଖେଳାଳିମାନଙ୍କର ଗୋଟିଏ ଝଲକ ପାଇଛନ୍ତି। ଏଇ ଆବାଜ ବୟାନ କରୁଛି ସେମାନେ କେତେ ଉତ୍ସାହିତ ଅଛନ୍ତି।